କେରଳ ହାଇକୋର୍ଟଙ୍କ ବଡ଼ ଟିପ୍ପଣୀ, ମହିଳାଙ୍କ ଚରିତ୍ରକୁ ସେମାନଙ୍କ ପୋଷାକ ପରିଧାନରେ ମାପିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। ଏଥିସହ କୋର୍ଟ କହିଛନ୍ତି, ଯଦି ଜଣେ ମହିଳାଙ୍କ ବିବାହ ବିଚ୍ଛେଦ ହେଉଛି, ତେବେ ସେ ଦୁଃଖୀ ରହିବେ ଏନେଇ କୌଣସି ଜରୁରୀ ନୁହେଁ। ଏଭଳି ମାନସିକତା ମହିଳା ବିରୋଧୀ ଓ ଲିଙ୍ଗ ପ୍ରଭେଦକୁ ଦର୍ଶାଉଥିବା କହିଛନ୍ତି କୋର୍ଟ। ତେବେ ନିକଟରେ ଏକ ଆବେଦନ ଦାୟର ହୋଇଥିଲା। ଜଣେ ବ୍ୟକ୍ତି ନିଜ ସନ୍ତାନର କଷ୍ଟଡି ପତ୍ନୀଙ୍କୁ ନ ଦେବାକୁ ଆବେଦନ କରିଥିଲେ। ବ୍ୟକ୍ତିଙ୍କ ଯୁକ୍ତି ଥିଲା ଯେ ତାଙ୍କ ପତ୍ନୀ ବିବାହ ବିଚ୍ଛେଦ ପରେ ସାଠଣରେ ପୋଷାକ ପରିଧାନ କରୁନାହାନ୍ତି, ସୋସିଆଲ ମିଡିଆରେ ଛୋଟ ପୋଷାକ ପିନ୍ଧା ଫଟୋ ପୋଷ୍ଟ କରୁଛନ୍ତି ଓ ସାଙ୍ଗସାଥୀଙ୍କ ସହ ପାର୍ଟିରେ ମଜି ରହୁଛନ୍ତି। ଜଷ୍ଟିସ୍ ଦେବେନ ରାମଚନ୍ଦ୍ରନ ଓ ଜଷ୍ଟିସ୍ ଏମ୍ ବି ସ୍ନେହଲତାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏଭଳି ବଡ଼ ଟିପ୍ପଣୀ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।